ଶାଲିନୀ ପ୍ରଭା ସାହୁ, ଘର ପୁରୀ ଜିଲ୍ଲା ରଘୁରାଜପୁର ଗ୍ରାମରେ। ଭାଇ ଭଉଣୀର ସମ୍ପର୍କକୁ ନେଇ ରାକ୍ଷୀର ବନ୍ଧନରେ ବାନ୍ଧି ହୋଇ ଭାଇଟିଏ ସାରା ଜୀବନ ଭଉଣୀକୁ ରକ୍ଷା କରିବା ପାଇଁ ଭରସା ଦେଇଥାଏ। ଏହି ପର୍ବକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ରାକ୍ଷୀ ପୂର୍ଣ୍ଣମୀ ଆମେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁ। ଗୋଟେ ଦିନ ପୂର୍ବରୁ ଆମର ପିଠା ହେବା ପାଇଁ ଚାଉଳ ବିରି ବତୁରା ହେଇକି ଗୋଳା ଗୋଳି ମାନେ ବଟା ହେଇକି ଗୋଳା ହେଇକି ଥୁଆ ହେଇଥିଲା। ଆଜି ସକାଳୁ ପିଠା ହେଲା। ତାପରେ ଭାଇକି ପିଠା ମିଠା ସବୁ ଖାଇବାକୁ ଦେଲୁ। ମୁଣ୍ଡରେ ଚନ୍ଦନ, ସିନ୍ଦୁର, ଚାଉଳ, ଦୁବ, ବରକୋଳି ପତ୍ର ସବୁ ପକେଇକି ଭାଇର ଦୀର୍ଘ ଆୟୁଷ କାମନା କରି ଭାଇକୁ ପୂଜା କଲୁ। ଭାଇ ହାତରେ ରାକ୍ଷୀ ବାନ୍ଧିଲୁ। ଭାଇ ମଧ୍ୟ ଆମକୁ କେମିତି ସୁରକ୍ଷା ଦେବ, ସିଏ ବି ସେ ରାକ୍ଷୀ ପୂର୍ଣ୍ଣମୀ ଦିନ ମନେ ମନେ ପ୍ରତିଜ୍ଞା କରିଥାଏ।
ଭଉଣୀ ତ ରାକ୍ଷୀ ବାନ୍ଧେ, ତ ପରମ୍ପରା ଆମର ଅଛି। ଆମେ ଭଉଣୀ ପାଇଁ ବି ଜୀବନ ସାରା ତା'ର ସୁରକ୍ଷିତ ଆପଣଙ୍କର। ଭଉଣୀ ବି ଯାହା କହେ ତା କଥା ଆମେ ମାନୁ। ଆଉ ଭାଇର କଥା ବି ଜୀବନ ସାରା ସିଏ ରାକ୍ଷୀ ବାନ୍ଧେ ଯେ ତାର ଆୟୁଷ କାମନା ପୂର୍ଣ୍ଣ ରହୁ, ଯେମିତି ଭଲସେ ଯିବା ପାଇଁ ଯିବ। ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଲା ଆଉ ଚନ୍ଦନ ଲଗାଇଲା, ମିଠା ଖୁଆଇଲା, ଏ ତ ପରମ୍ପରା ଅଛି, ଏଇଟା ହିଁ ହୁଏ।
କାଲି ରାତିରେ ଆମେ ବିରି ଚାଉଳକୁ ବତୁରେଇକି ପାଣିରେ ରଖିଥିଲୁ। ସକାଳୁ ଉଠିବା ପରେ ତାକୁ ଶିଳରେ ବାଟି ପିଠା ପାଇଁ ପ୍ରସ୍ତୁତ କରିଦେଇଛୁ। ସେଇ ପିଠାକୁ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିରେ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କ ହାତରେ, ଆମର ଯେଉଁ ନଣନ୍ଦ ଅଛନ୍ତି ତାଙ୍କୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ସେଇଟା ପ୍ରସ୍ତୁତ କରାଯାଇଛି।
କାଲିଠୁ ବିରି ଚାଉଳ ବତୁରେଇ ସବୁ ବଟା ବଟି କରି ରଖିଦେଇଥିଲୁ। ଆଜି ସକାଳୁ ପିଠା ହେଲା। ପିତ୍ତଳ ଥାଳିରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ସବୁ ସଜଡ଼ା ହେଲା। ସଜଡ଼ା ହେଇକିରି ପିଠା ମିଠା ସବୁ ଦିଆହେଲା। ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା। ରାକ୍ଷୀ ବାନ୍ଧିକିରି ପର୍ବ ଇଏ କରାଗଲା। ଇଏ ତ ସମସ୍ତେ ପର୍ବପର୍ବାଣୀ 12 ମାସରେ 13 ପର୍ବ ହୁଏ, ସମସ୍ତଙ୍କୁ ଏକତା କରି ବାନ୍ଧି ରଖିବା ପାଇଁ।
ବଡ଼ ଠାକୁରଙ୍କର ଜନ୍ମଦିନ, ବଳଦେବଙ୍କର ଜନ୍ମଦିନ ରହିଛି ରାକ୍ଷୀ ପୂର୍ଣ୍ଣିମାରେ, ଗହ୍ମା ପୂର୍ଣ୍ଣମୀ ଭାବରେ ଖ୍ୟାତ ରହିଛି। ଏବଂ ଭଉଣୀଟିଏ ଭାଇର ହାତରେ ରାକ୍ଷୀ ବାନ୍ଧି ସୁରକ୍ଷିତ ରଖିବା ପାଇଁ, ତାର ସମ୍ପର୍କକୁ ନିବିଡ଼ ରଖିବା ପାଇଁ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଘରେ ଘରେ ପୁରେ ପୁରେ ସବୁ ଜାଗାରେ ମଧ୍ୟ ଅତି ଆଦରର ସହିତ ଶ୍ରଦ୍ଧାରେ ପାଳିତ ହେଉଛି। ଘରେ ପିଠାପଣା ଠାରୁ ଆରମ୍ଭ କରି ବିଭିନ୍ନ ମଠ ମନ୍ଦିରରେ ଝୁଲଣ ଯାତ୍ରା ଏହି ଅବସରରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି।
ଭାଇ ଭଉଣୀର ସମ୍ପର୍କକୁ ନେଇ ପାଳିତ ହେଉଥିବା ଏହି ପର୍ବ ପ୍ରତ୍ୟେକ ସମୟରେ ଭଉଣୀର ରକ୍ଷା କବଚ ପାଲଟିବ। ରଘୁରାଜପୁରରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଶାଲିନୀ ପ୍ରଭା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।